ଡାଲିଟେ ହବ।
ପେଟୁଆ ନନା।
ଏ ମାଲିକେ ଓଳିକି ଆଉ ସବୁ ଭଲଟି? ଆଜି ଟିକେ ରୋଷେଇବାସ ହେଉଛି, ବୁଝିଲ, ଆଉ ସାଧା। ଆଉ ପାଗ ତ ବର୍ଷା ଦେଇଛି, ଆଉ କ'ଣ କରିବା? ଫାଙ୍କା ବସିବା ଅପେକ୍ଷା ଆଉ ଟିକେ ରୋଷେଇବାସ ଚାଲିଲେ ଆଉ 40-50 ଜଣଙ୍କର ଆଉ ଟିକେ ଆଇଟମ୍ ହେବ। ଆଉ ରୋଷେଇଆ ହେଉଛନ୍ତି ଆମର ମାମୁଁ, ବୁଝିଲ, ଆଉ ଚମ୍ପିୟନ ମାର୍କା ରୋଷେଇ କରନ୍ତି। ଆଉ ମାମୁଁଙ୍କର ହାତ ତିଆରି ସାଧା ରୋଷେଇ ପୁରା ଏ କ୍ଲାସ୍, ଖାଇବ ପୁରା ମାଲିକେ ଅଗଲା ପ୍ରକାର। ଆଉ ଦେଖୁଛ ତ, ହଁ, ବଡି ତମର ଦେଖାଯାଉଛି ହେଲା। ଆମର ଗୋଟେ କିଶୋର ଭାଇନା ଅଛନ୍ତି, ଯିଏ ମଟନ ଫଟନ କରୁଛନ୍ତି। ଆଉ ଇଏ ହେଲା ଆମର ଭେଜ କିଶୋର ଭାଇନା, ସିଏ ନନ ଭେଜ କରନ୍ତି, ଇଏ ଭେଜ କରନ୍ତି। ଆଉ ଚାଲ ମାମୁଁକୁ ଟିକେ ପଚାରିବା କ'ଣ କ'ଣ ଆଇଟମ, କ'ଣ କେମିତି। ଏ ମାମୁଁ, ଆଇଟମ ଆଜି କ'ଣ କ'ଣ କରୁଛ, ଆଉ ଟିକେ ସବସ୍କ୍ରାଇବ ଭାଇମାନଙ୍କୁ କୁହ।
ଅନ୍ନଟେ ହବ, ଡାଲିଟେ ହବ, ମିକ୍ସ କୁରୁମା ଆଉ ସାଲାଡ଼ ହବ, ପାମ୍ପଡ଼ ହବ।
ଆଉ ଜାଣିପାରିଲ ତ, ଆଉ ଯୋଉମାନେ ବୁଝୁଥିବ ବୁଝିପାରୁଥିବ। ଆଉ ପୁରା ତ କିଶୋର ଭାଇନା। ଆଉ ଏପଟେ ଚାଲିଛି ପରିବା ପତ୍ର ଟିକେ ଛଣାଛଣି ହଉଛି, ଆଉ ଡାଲି ଟିକେ ବସିଛି, ଆଉ ଭାତ ପାଇଁ କରିବା। ଆଉ ଆଗ ଟିକେ ପରିବା ପତ୍ର ଛଣାଛଣି କଲା ପରେ ମିକ୍ସ ପାଇଁ ରେଡି କରିଦେବା, ଆଉ ତାପରେ ଆଉ ଯାହା ଜିନିଷ କରିବା। ଆମ ଚ୍ୟାନେଲରେ ବେଶୀ ସର୍ଟ ପଡ଼େ, ଏବେ ଗୋଟେ ଗୋଟେ ଲଙ୍ଗ ପଡ଼ୁଛି। ଆଉ କ'ଣ କରିବା, ସବସ୍କ୍ରାଇବର ଭାଇମାନେ କହୁଛନ୍ତି, ଆଉ ମାଲିକେ ଗୋଟେ ଗୋଟେ ଲଙ୍ଗ ଭିଡ଼ିଓ ପକାଅ। ଆଉ ତାଙ୍କ କଥା ଅନୁସାରେ ଆମେ ଗୋଟେ ଗୋଟେ ଲଙ୍ଗ ଭିଡ଼ିଓ ପକେଇବା। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଏମିତି ଆଗକୁ ଚାଲିବୁ। ଆଉ ଇଏ ପୋଟଳ ଭଜା ହେଲା, ଗାଜର ଫାଜର ଭଜା ସରିଲାଣି। ଆଉ ଚାଲନ୍ତୁ ଭାତଟା ଦେଖେଇବା। ଆଉ ଡାଲି ତ ହେଇଗଲା, ଖାଲି ଛୁଙ୍କ ମରା ହବ। ଆଉ ଭାତ ପାଣି ଗରମ ହେଲା, ଚାଉଳ ପକା ହେଲା। ସବୁ ଭିଡ଼ିଓ ଆପଣଙ୍କୁ ମୁଁ ଦେଖଉନି, ବୁଝିଲେ। ଆଉ ଅଧଘଣ୍ଟା ଘଣ୍ଟାଏ ଭିଡ଼ିଓ କରିବା ଆମର ଲକ୍ଷ୍ୟ ନୁହେଁ। ଆଉ 5-10 ମିନିଟ୍ ଭିତରେ ଆପଣଙ୍କୁ ପୁରା ଭିଡ଼ିଓ ଦେବା ଆମର କାମ, ବୁଝିଲ। ତ କମ୍ପ୍ଲେନ୍ କେହି କରିବନି, ଏତେ କମ୍ ସମୟ ଜଲ୍ଦି ଜଲ୍ଦି କ'ଣ ଦେଖେଇ ଦଉଛ। ଆଉ ବେଶୀ ସମୟ ଆଜିକାଲି କେହି ଦେଖୁନାହାନ୍ତି ମାଲିକେ। ଏଇ ଛଣା ହେଲା ପନିର। ପନିରଟା ପୁରା ନର୍ମାଲ ଛଣା ହବ, ହାର୍ଡ଼ ହେଇଗଲେ ଟାଣ ହେଇଯିବ। ପ୍ରାୟତଃ ଭୋଜି ଫୋଜି ଖାଇଥିବ, ଆଉ ପନିର ହାର୍ଡ଼ ହେଇଗଲେ ଟାଣ ଲାଗେ। ଏଇ ଦେଖୁଛ, ଖଟା ପାଇଁ ତ ବିଲାତି ପୁରା କଟା ହେଇକି ରେଡ଼ି ହେଇକି ଅଛି। ଆଉ ଇଏ କଡ଼େଇରେ ପଡ଼ିଲା ଛୁଙ୍କ ଫୁଙ୍କ ଦେଇ, ଆଉ ଟିକେ ବିଲାତି ଟିକେ ଖଟା ହବ। ଆଉ ଭାତ ସାଙ୍ଗରେ ଖଟା ଟିକେ ନହେଲେ ଆଉ ହଉଛି? ହଁ, ଆଉ ଦେଖୁଛ ତ, ପଇଲା ସବୁ ଜିନିଷ। ଭୃସଙ୍ଗ ପତ୍ରଟା ଟିକେ ଲେଟ୍ରେ ପଇଲା, ଆଉ ମନ ନଥିଲା ତ ଗୋଟେ ପିଲାକୁ ପଠେଇଥିଲୁ, ଆଉ ଛିଡ଼େଇକି ଆଣିଲା। ଆଉ ଯାହା ଆଣିଲା ଆଣିଲା, ପକା ହେଲା। ଆଉ ଖାଇବା ଭଲ ବା ବିନା ପିଆଜ ରସୁଣ ଖାଇବା ମାଲିକ ସବୁବେଳେ ଏ କ୍ଲାସ୍, ମନେ ରଖିଥାନ୍ତୁ। ଆଉ ବହୁତ ସବସ୍କ୍ରାଇବ ଭାଇମାନେ କମେଣ୍ଟ କରୁଛନ୍ତି, ଭାଇ ଏଠିକି ଆସ, ସେଠିକି ଆସ। ଆଉ କ'ଣ କରିବା ମାଲିକେ, ଫାଙ୍କା ହେଲେ ଯିବୁ। ଆଉ ଚାକିରିଆ କଥା, ସକାଳ 10 ରାତି 10 ଖଟିବା କଥା, ତା ଭିତରେ ସମୟ ପାଇକି ଆଉ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ କରିବା କଥା, ଲଙ୍ଗ ହଉ କି ସର୍ଟ ହଉ। ଏ ଖଜୁରୀ ଆଇଲା, ଖଟାରେ ପଡ଼ିବ। ଆଉ ଖଜୁରୀଟା ଗୋଟେ ପାଣିରେ ପକେଇଲେ ସେ ନରମ ହେଇଯିବ। ଏ ଖଟା ଆମର ପୁରା ରେଡ଼ି ହେଇଗଲା, ବୁଝିଲ। ଆଉ ବାହାରକୁ ଯିବା, ଦେଖିବା ପାଗର ଅବସ୍ଥା କ'ଣ। ଦେଖୁଛ ତ ବର୍ଷା କେମିତି କାଚୁଛି। ଆଉ ଏବେ କାମ ହେଲା ମିକ୍ସର। ଆଉ ଡାଲିଟା ଖାଲି ଛୁଙ୍କ ପାଇଁ ରହିଲା, ଖଟା ହେଇଗଲା, ଭାତ ହେଇଗଲା। ଏ ଅଦା ପଡ଼ିକି କଷା ହେଲା, ତାପରେ ପଡ଼ିବ କାଜୁ ଆଉ ଚାରୁମଗଜ ଯେଉଁ ବଟା ହୁଏ, ଜାଣିଥିବ ତ। ଆଉ ମେନ୍ ତ ସାଧାର ଆଇଟମ୍ ସେଇଟା। ଆଉ କାଜୁ ଚାରୁମଗଜ ନ ପଡ଼ିଲେ ଆଉ ମସଲା କ'ଣ, ଆଉ ଏଇ ଅଦାରେ କ'ଣ ହବ? ଖାଲି କାଜୁ ଚାରୁମଗଜ ଟିକେ ପଡ଼ିବ। ଆଉ ମାଲିକ ପୁରା ଆମର ଗୁଆ ଘିଅରେ କାମ, ବୁଝିଲ। ଏ ଇଆଡ଼ୁ ସିଆଡ଼ୁ ଜିନିଷ କିଛି ନାହିଁ। ଏସବୁ ଛଣା ପରିବା ରହିଲା, ପରିବା ଛଣା ଏବେ ପଡ଼ିବ, ହେଲା, ମସଲା ଟିକେ ହେଇଯାଉ। ଆଉ ସବସ୍କ୍ରାଇବ ଭାଇମାନେ ଆଉ ଅନ୍ୟମାନେ, ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ? ଆଉ ଯଦି ଭଲ ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁଛି କିଛି ଆଡ଼୍ କଲେ ଭଲ ହେବ, ସେଇଟା ବି ଜଣାନ୍ତୁ। ଆମେ ସବୁବେଳେ ଆପଣଙ୍କ ମତାମତ ପାଇଁ ଅପେକ୍ଷା କରିକି ଅଛୁ, ବୁଝିଲ। ଆମେ କେଉଁଠୁ ଶିଖିକି ଆସିନୁ, ଏମିତି କରୁ କରୁ କରିଦେଲୁ। ଆଉ ଖୁସି ଲାଗିଲା, ଲୋକ ଦେଖିଲେ, ଚାଲିଲା। ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, ବୁଝିଲ। ମହାପ୍ରଭୁ ଯଦି ଏମିତି ଚାହିଁବେ, ଏମିତି ଚାଲିବ। ଆଉ ବହୁତ ଜଣ ଲୋକ ପଚାରୁଛନ୍ତି, ଆଉ ତମେ କଟକ ଲୋକ, ପୁରୀ ଲୋକ, ଆମେରିକା ଲୋକ, ଇଂଲଣ୍ଡ ଲୋକ? ନାଇଁ ମ, ଆମେ ଓଡ଼ିଶା ଲୋକ। ଆଉ ଓଡ଼ିଆରେ ତ କଥା ହେଉଛି, ହିନ୍ଦୀରେ ତ ହଉନି। ଆଉ ତମର କ'ଣ ଜାଣିବା ଦରକାର ପୁରୀ, କଟକ, ଭୁବନେଶ୍ୱର, କ'ଣ ସେଥିରୁ ମିଳୁଛି ମାଲିକେ? ଆପଣମାନଙ୍କ ନଜରରେ ଯଦି କିଛି ଭଲ ହୋଟେଲ ଅଛି ଆଉ ଭିଡ଼ିଓ କରିବା ପାଇଁ, ଆମକୁ କମେଣ୍ଟରେ ଜଣାନ୍ତୁ, ଆମେ ନିଶ୍ଚିତ ଯାଇକି ସେଠି ପହଞ୍ଚିବୁ। ଏବେ ତ ପରିବା ଫରିବା ପଡ଼ିଲା, ଆଉ ଚାଲନ୍ତୁ ଦେଖିବା। ଆଉ ପାଖରେ ଥିଲେ ଜାଣିଥାନ୍ତ, ବାସନା ପୁରା ଚମ୍ପିୟନ ମାର୍କା ହେଉଛି, ବୁଝିଲ। ହଉ, ରୋଷେଇ ଚାଲୁ, ଆମେ ଟିକେ ବିରତି ନେବା, ଆପଣମାନେ ଦେଖୁଥାନ୍ତୁ।
ହଉ ମାଲିକେ, ରୋଷେଇ ସଇଲା। ଅନ୍ନ, ଡାଲି, ମିକ୍ସ, ଖଟା, ଆଉ ଦେଖୁଛ ତ ସବୁ। ଏବେ ପିଲାମାନେ ସବୁ ଖାଇବେ। ଆଉ ଚାଲନ୍ତୁ ଦେଖିବା। ସମୟ ପାଖାପାଖି 3ଟା ହବ। ଆଉ ଭାଇକି ପ୍ରବଳ ଭୋକ, ଗରମ ଗରମ ପୁରା ପାଟିରେ ନେଇଯାଉଛନ୍ତି। ଆଉ ଇଏ ଦେଖ, ଆଉ ଭୋକ ତ ପ୍ରବଳ ଆଉ ସମସ୍ତିଙ୍କି। ଆମେ ତ ଲେଟ୍ରେ ଖାଇବା। ଆଉ ମାମୁଁ ଆମର ବାଢୁଛନ୍ତି, ଦେଖୁଛ ତ। ରୋଷେଇ ସାରିକି ଆସିକି କିଶୋର ଭାଇନା ଭଳିଆ ଟେବୁଲ ପକେଇ ବାଢୁଛନ୍ତି। ଆଉ ଅଳ୍ପ ଅଳ୍ପ ଦିଅ, ଖାଇଲେ ଆଉ ଥରେ ଦବନି। ଆଉ ମନ ତ ତମର କିଶୋର ଭାଇନା। ଆଉ କଂସାରେ ସିଏ ମଟନ ଦଉଛନ୍ତି, ଆଉ ତମେ ପୁରା ଡାବରେ ଦଉଛ ସାଧା। ଆଉ ହେଇ ସେପଟେ ଦେଖ, ଭାତ କୋଉଥିରେ ନିଆ ହଉଛି, ଦେଖୁଛ ତ। ଏଇ ଲୋକ, ଆଉ ଇଏ ତିନି ଥର ନ ଖାଇଲେ ମନ ଶାନ୍ତି ହବନି। ଆଙ୍କୁ ତ ତମେ ସବୁ ଭିଡିଓରେ ଦେଖୁଛ। ହଁ ଭାଇ, ଗୁଣ୍ଡା ଛୋଟ କରମ, ଆଉ କେହି ନେଇଯିବେନି ତମ ଖାଇବା। ଆଉ ଧୀରେ ଧୀରେ ଖାଅ, କାହିଁ ବ୍ୟସ୍ତ ହଉଛ? ଖାଇବା ସରୁନି, ଆଉ ସଫିସିଏଣ୍ଟ ହେଇଛି ଖାଇବା ପାଇଁ। ଆଉ କେମିତି କଣ ଲାଗୁଛି? ଭଲ ଲାଗୁଛି?
Ready ready.
ଆଉ ଏ ଯୋଉ ଖାଇବା, ଏଇ ଯୋଉ ଗୁଣ୍ଡା, ଆଉ ଗୋଟିଏ ଛୁଆ ତା ପେଟ ପୁରିଯିବ। ଆଉ ଧୀରେ ଧୀରେ ଖାଅ। ଦେଖୁଛ ତ, ଖାଇବା ପୁରା ହେଇଛି ସେଇଭଳିଆ। ଆଉ କ'ଣ, ଆଉ କଥାରେ ଅଛି ମାଲିକେ।
ସାଦାରେ ଯୋଉ ଶାନ୍ତି ଆଉ କୋଉଥିରେ ନାହିଁ।
ହଁ ମାଲିକେ, ଏଇଟା ପୁରା ସତ। ସାଧାରେ ଯୋଉ ଶାନ୍ତି କୋଉଥିରେ ନାହିଁ। ଆଉ ସାରଙ୍କୁ ଟିକେ ପଚାରିବା କଣ କେମିତି ଲାଗୁଛି।
ମିକ୍ସ ତରକାରୀଟା ବହୁତ ବଢ଼ିଆ ଲାଗୁଛି, ଖଟାଟା ବି ବଢ଼ିଆ ଲାଗୁଛି, ଡାଲ ଫ୍ରାଏ ବହୁତ ଭଲ।
ହଉ ମାଲିକେ, ଆଉ ଦେଖୁଛ ତ। ହଁ, ଖାଇ ଚାଲ, ଖାଇ ଚାଲ। ଏମିତି ଭିଡ଼ିଓ ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। ଆଉ ପେଟୁଆ ନନା।